ହାଇ, ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ଭଳି ଆଜି ବି ପାହାନ୍ତା ରାତିରୁ ଉଠି ପଳେଇଥିଲି ଠାକୁର ଘରେ ଟିକେ ପ୍ରଣାମ କରିଦେଇଥିଲି। ଆଉ ଏପଟେ ଯାଉଛନ୍ତି କୀର୍ତ୍ତନ ମଣ୍ଡଳୀ, ଆଉ ସେମାନେ ସବୁଦିନ ଏମିତି ସକାଳୁ ଯାଉଛନ୍ତି। ଆଉ ହରେ କୃଷ୍ଣ ହରେ ରାମ ଧ୍ୱନିରେ ସାଇଟା ଆମର କମ୍ପୁଥିଲା। ମୁଁ ଏଠି ଏକୁଟିଆ ମଣିଷ, ଛୋଟ ମୋଟ ମୁର୍ଜ ପକାଇ ଦେଇଥିଲି। ଆଉ ଆପଣଙ୍କୁ ମୋର ଫୁଲ ସବୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଠି ତରତର ହେଇକି ଚଉରା ପାଖରେ ଟିକେ ପଦ୍ମ ଫୁଲ ପକାଇ ଦେଉଥିଲି, ଯେହେତୁ ନନା ଆସିବାର ଥିଲା। ହଁ ସାଙ୍ଗମାନେ, ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ ଆଉ ବଡ଼ ଓଷା। ଆମ ଘରେ ତ ବଡ଼ ଓଷା ନାହିଁ। କୁହନ୍ତି ଜେଜେମା ତାଙ୍କ ଆଗ ଜେଜ, ମାନେ ଆମ ଶ୍ୱଶୁରଙ୍କର ଜେଜ, ତାଙ୍କ ବେଳର ତାଙ୍କର କିଏ ଗୋଟେ ଭାଇ, ବଡ଼ ଭାଇ ଏଇ ଦିନରେ ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ସେଥିପାଇଁ ସେମାନେ ଏଇ ବଡ଼ ଓଷାଟାକୁ ପାଳନ କରନ୍ତିନି, ମୁଁ ଯେତିକି ଶୁଣିଛି, ବଟ୍ ମୁଁ କନଫର୍ମ ନୁହେଁ। କେବେ ଟପିକ୍ରେ ଘରେ କାହା ସହିତ, ବଡ଼ମାନଙ୍କ ସହିତ ଭଲସେ ଡିସ୍କସନ୍ କରିନି। ତା ଏପଟେ ପଳେଇ ଆସିଥିଲା ମୋ କାଳୁ। ତାକୁ ମୁଁ ସକାଳୁ ଟିକେ ଖାଇବା ଦିଏ, ତ ସେ ସକାଳୁ ସକାଳୁ ପଳେଇ ଆସୁଛି ଖାଇବା ପାଇଁ। ଏପଟେ ଖାଇ ଦେଇଥିଲା। ତାପରେ ମୁଁ ଉପରକୁ ପଳେଇ ଆସିଥିଲି ପୂଜା କରିବା ପାଇଁ। ପୂଜା କଲାବେଳେ ଆଜି ମୋର ପତିଦେବ କ୍ୟାମେରା ଧରିଛନ୍ତି। ତ ମୋର ୟୁଟ୍ୟୁବ୍ ଭିଡ଼ିଓ ବନାଇବା ପାଇଁ କୌଣସି ବି ସିଷ୍ଟମ୍ ନାହିଁ, କ୍ୟାମେରା ବା ବ୍ଲୁଟୁଥ୍ ବଗେରା, ସ୍ପିକର୍ କିଛି ବି ନାହିଁ କି ଭଲ ଫୋନ୍ଟେ ବି ନାହିଁ। ତ ଏଠି ମୁଁ ଠାକୁରଙ୍କୁ ପ୍ରଣାମ କରିଦେଇଥିଲି। ତାପରେ ମୁଁ ପଳେଇଥିଲି ମୋ ମନର, ମୋ ପ୍ରାଣର, ମୋ ଆତ୍ମାର ପ୍ରିୟର ଦେବତା ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ର ଠାକୁର, ତାଙ୍କୁ ଟିକେ ମୁଁ ପୂଜା କରିଦେଇଥିଲି। ଆଉ ମୁଁ ତ ଛାର ମଣିଷ, ମୋତେ କିଛି ତାଙ୍କର ନୀତି ନିୟମ ସେମିତି କିଛି ଜଣା ନାହିଁ। ମୋତେ ଭଲ ଲାଗିଲା ସମସ୍ତେ ଏମିତି ପୂଜା କରୁଛନ୍ତି ଦେଖିକି, ମୁଁ ବି ଗୋଟେ ତିନି ମୂର୍ତ୍ତି ନେଇକି ଆସିଥିଲି। ସେ ପୁଣି ବି ତାର ଗୋଟେ ଷ୍ଟୋରି ଅଛି, ମୁଁ ନିଶ୍ଚୟ ସେୟାର କରିବି। ମୁଁ ସବୁବେଳେ ମୁଁ ପୂଜା କରିସାରିଲା ପରେ ଠାକୁରଙ୍କୁ କ୍ଷମା ମାଗିଦିଏ। ତାପରେ ନନା ବି ପଳେଇ ଆସିଥିଲେ, ଏପଟେ ନନ୍ଦୀ ମହାରାଜ ବି ପଳେଇ ଆସିଥିଲେ। ତାଙ୍କୁ କ'ଣ ଖାଇବା ଦେବି ଦେବି ଭାବିକିନି ଗୋଟେ କଦଳୀ ଥିଲା, ତାଙ୍କୁ ମୁଁ ସେଇଠି ଖାଇବା ଦେଇ ଦେଇଥିଲି। ମୋ ଝିଅ ପଳେଇଥିଲା ନନାଙ୍କଠୁ ଆଶୀର୍ବାଦ ନେବା ପାଇଁ। ମୁଁ ତରତର ହେଇକି ଆସି ବନେଇ ଦେଇଥିଲି ଲଞ୍ଚ। ଆଉ ଲଞ୍ଚରେ ଆଜି ମସ୍ତ ମସ୍ତ ଖାଇବା ହେଇଥିଲା ଆଉ ସବୁତକ ସରିଯାଇଥିଲା। ଆଉ ମୋତେ ବହୁତ ଖୁସି ଲାଗିଲା। ଖାଇବା ବନେଇବା ଆଉ ସମସ୍ତେ ଖୁସିରେ ଖାଇଦେବେ ନା, ଏତେ ଖୁସି ଲାଗିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।